ଫୁଲ ଦ୍ୱିତୀୟ ଥର ଫୁଟେ ନାହିଁ କି ଜନ୍ମ ଦ୍ୱିତୀୟ ଥର ମିଳେ ନାହିଁ। ଏମିତି ତ ରାସ୍ତାରେ ଅନେକ ଲୋକ ମିଳିଥାନ୍ତି, ହେଲେ ହଜାର ଭୁଲକୁ କ୍ଷମା କରୁଥିବା ବାପା ଓ ମା ଦ୍ୱିତୀୟ ଥର ମିଳନ୍ତି ନାହିଁ। ତେଣୁକରି ସେମାନଙ୍କ ମନରେ କେବେ ଆମେ ଦୁଃଖ ଦେବା ନାହିଁ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକିନା ସଫଳତା ପାଇଗଲା ପରେ ନିନ୍ଦା କରୁଥିବା ଲୋକର ମତ ହିଁ ବଦଳିଯାଏ। ମୌନ ହିଁ ମନୁଷ୍ୟର ବିପତ୍ତିର ପ୍ରକୃତ ସାଥୀ, ଯାହା ତାକୁ ଅନେକ ବିପଦରୁ ବଞ୍ଚାଇ ଦେଇଥାଏ। ଜୀବନ ଏକ କଲମ ପରି କାଳି, ଶେଷ ହେବାର ପୂର୍ବରୁ ନିଜର କାହାଣୀ ଲେଖିବା ଦେବା ଆବଶ୍ୟକ। ଜୟ ଜଗନ୍ନାଥ। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ଦୁଃଖ ସୁଖରେ ପାଖରେ ରହେ। ସମ୍ପର୍କ ତ ସିଏ ଯିଏ ସବୁ ପରିସ୍ଥିତିରେ ଆପଣମାନଙ୍କ ଆପଣାର ହେବାର ଅନୁଭବ କରାଇଥାଏ। ଜୀବନ ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାଟା ହେଉଛି ଜୀବନ। ସେଥିପାଇଁ ସମୟ ତାକୁ ହିଁ ଦିଅ ଯିଏ ତମକୁ ହୃଦୟରୁ ଚାହୁଁଛି। ମା ହେଉଛି ମମତା, ମା ହେଉଛି କ୍ଷମତା, ମା ହେଉଛି ଆତ୍ମୀୟତା ଏବଂ ମା ହେଉଛି ନିରାପତ୍ତା, ମା ହେଉଛି ସମର୍ପିତା, ମା ହେଉଛି ଜୀବନରେ ଗୋଟିଏ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ର କେବେ ଶୁଖାଇ ନଥାଏ।